ସଂଗଠନକୁ ସଜାଡ଼ିବା ପାଇଁ ଦିନ ରାତି ଏକ କରିଛନ୍ତି ନବୀନ ପଟ୍ଟନାୟକ। ମୋହନ, ଧର୍ମେନ୍ଦ୍ର, ଅପରାଜିତାଙ୍କୁ ଧୂଳି ଚଟେଇବେ ଅରୁଣ ସାହୁ। ନବୀନ କହିଲେ, ନୂଆ ରୂପରେ ଆସୁଛି ବିଜେଡି, ଆଶୀର୍ବାଦ ଦେବେ ବୋଲି ଆଶା ଏବଂ ବିଶ୍ୱାସ। ପ୍ରଥମ ଥର ରାଜ୍ୟରେ କ୍ଷମତାକୁ ଆସୁଥିବା ବିଜେଡି ସରକାର ଦଳ ସଜାଡ଼ିବାରେ ଲାଗିଛନ୍ତି। ହାଇକମାଣ୍ଡଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ମୋହନ ମାଝୀ। ଗେରୁଆ ବାହିନୀଙ୍କୁ ମାତ୍ ଦେବାକୁ ଶଙ୍ଖ ସବୁଜ ବାହିନୀ ମୁଖିଆ ଶଙ୍ଖ ନବୀନ ତତ୍ପର ହୋଇଛନ୍ତି। ଦଳର ସଂଗଠନ ପରିବର୍ତ୍ତନ କରି ଶକ୍ତ ମଜବୁତ କରିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ। ଆଉ ଓଡ଼ିଆ ନୂଆବର୍ଷ ପୂର୍ବରୁ ସରିବ ସାଂଗଠନିକ ନିର୍ବାଚନ। ବାକି ଥିବା ସମନ୍ୱୟ କମିଟି ବୈଠକ ବେଳେ ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ। ବିଜେଡି ନେତା ପ୍ରଦୀପ କୁମାର ଅମାତ କହିଛନ୍ତି, ଠିକ୍ ଭାବେ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ମଣ୍ଡଳୀ ନେତା ଓ ଜିଲ୍ଲା ନେତାଙ୍କ ସହ ଆଲୋଚନା କରି କାମ ଆରମ୍ଭ ହୋଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତି ହେବେ। ତାପରେ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଅଧିକାରୀ ନିଯୁକ୍ତି ପାଇବେ। ନିର୍ବାଚନ ପ୍ରକ୍ରିୟା ଓଡ଼ିଆ ନବବର୍ଷ ପୂର୍ବରୁ ସରିବ। ଏଥିରେ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଷ୍ଟେଟ୍ କାଉନସିଲ ସଦସ୍ୟ ବି ନିର୍ବାଚିତ ହେବେ। ଏହାସହ ଦଳୀୟ ସଭାପତି ନିର୍ବାଚନ ହେବ। ଦଳର ବରିଷ୍ଠ ଓ କନିଷ୍ଠ କିଛି ନାହିଁ, ହାତରେ ହାତ ମିଶେଇ ସହଭାଗିତାରେ ଦଳ ଆଗେଇ ଚାଲିଛି। ମେଳି ବାନ୍ଧିବା ସମସ୍ୟା ବିଜେଡିରେ ହୋଇନାହିଁ, ହେବାର ସମ୍ଭାବନା ମଧ୍ୟ ନାହିଁ। ବରିଷ୍ଠ ଓ ଯୁବଙ୍କ ସମନ୍ୱୟରେ କାର୍ଯ୍ୟକ୍ରମ ଆଗେଇ ଚାଲିବ। ସେହିପରି ସମନ୍ୱୟ କମିଟି ସଦସ୍ୟ ମହେଶ ସାହୁ କହିଛନ୍ତି, ମାର୍ଚ୍ଚ 31 ସୁଦ୍ଧା କିମ୍ବା ଓଡ଼ିଆ ନବବର୍ଷ ପୂର୍ବରୁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ବିଜେଡିର 34ଟି ସାଂଗଠନିକ ଜିଲ୍ଲା ରହିଛି। 23ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ସଦସ୍ୟ ସଂଗ୍ରହ ଅଭିଯାନ ଶେଷ ହୋଇଛି। ଅନ୍ୟାନ୍ୟ ବଳକା ଅଞ୍ଚଳରେ ଚାଲିଛି। ଦଳର ନିର୍ବାଚନ ସହ ସଦସ୍ୟ ସଂଗ୍ରହ ଅଭିଯାନ ସମ୍ପର୍କରେ ନାହିଁ। ଦଳର ନିର୍ବାଚନ ସହ ସଦସ୍ୟ ସଂଗ୍ରହ ଅଭିଯାନର ସମ୍ପର୍କ ନାହିଁ।